ରାସ୍ତାରେ ଠିଆ ହୋଇଥିଲା ଯାତ୍ରୀବାହୀ ବସ୍, ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା। ଆଉ ଏଭଳି ନିଆଁକୁ ଦେଖି ଯାତାୟାତ କରୁଥିବା ଲୋକେ କେହି କିଛି ବୁଝିପାରିଲେନି। ସମସ୍ତେ ଭୟଭୀତ ହୋଇଗଲେ, କାହିଁକି ନା ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଛି ବସ୍। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଯାତ୍ରୀବାହୀ ବସ୍ଟି ଏଭଳି ଜଳି ଉଠୁଛି, ତେବେ ବସ୍ରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସିଙ୍ଗାଡିଆ ଛକ ନିକଟରେ ହୁତୁ ହୁତୁ ହୋଇ ଜଳିଗଲା ଏକ ଘରୋଇ ବସ୍। ତେବେ ବସ୍ଟି ଠିଆ ହୋଇଥିବା ସମୟରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଯିଏ ଏଭଳି ନିଆଁକୁ ଦେଖିଲା, ସେ ହୋଇଗଲା ଭୟଭୀତ। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ରାସ୍ତାରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ତେବେ ଯାତ୍ରୀବାହୀ ବସ୍ଟି ଜଳୁଥିବା ସମୟରେ ବସ୍ ଭିତରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ବି ନିଆଁର ପ୍ରକୋପ ବ୍ୟାପି ଚାଲିଥିଲା। ଏହି ଯାତ୍ରୀବାହୀ ବସ୍ରେ କୌଣସି ଯାତ୍ରୀ ନଥିବା ଜଣାପଡ଼ିଥିବା ବେଳେ ତେବେ ଡ୍ରାଇଭର ଆଉ ହେଲ୍ପରଙ୍କର ଅବସ୍ଥା କ'ଣ ହୋଇଥିବ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଲୋକେ ବି ଏଭଳି ନିଆଁକୁ ଦେଖି ଭୟଭୀତ ହୋଇଯାଉଛନ୍ତି। ଯିଏ ଯାଉଛି, ସେ ସେହି ସ୍ଥାନରେ ଅଟକି ଯାଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଭୟାବହ ନିଆଁକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦାନଗଦି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ଟିକେ ଦେଖୁନାହାନ୍ତି, ଏଭଳି ନିଆଁରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବସ୍ଟି ସିଙ୍ଗାଡ଼ିଆ ଛକ ନିକଟରେ ଠିଆ ହୋଇଥିବା ସମୟରେ ହଠାତ୍ ଯାତ୍ରୀବାହୀ ବସ୍ଟି ଜଳି ଉଠିଥିଲା। ଆଉ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।